Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାକି ଆପଣଙ୍କର +3 ପ୍ଲସ୍ ସ୍ପଟ୍ ଆଡ଼ମିସନ୍କୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତ ଅଫିସିଆଲ ୱେବସାଇଟ୍ରେ ଆସିନି, ଆଉ କିଛି ସମୟ ମଧ୍ୟରେ ଆସିଯିବ। ତ ମୁଁ ନେଇ ଆସି ଆପଣଙ୍କ ପାଇଁ ସ୍ପଟ୍ ଆଡ଼ମିସନ୍ କିପରି ହେବ, କେବେ ହେବ, କେଉଁ ଟାଇମ୍ରେ ଆପଣଙ୍କର ହେବ, ତ ସବୁ ବିବରଣୀ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁକି ଏହିପରି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ପାଇପାରିବେ। ତ thank you so much. ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ complete verification regarding the vacancy position in different subject by the college e space verification level SAMS. ତ ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଭ୍ୟାକେନ୍ସି ରହିଥିବ, ସେଇଟା ଆପଣଙ୍କର କଲେଜ ଇ ସ୍ପେସ୍ରେ 4 ଅକ୍ଟୋବର 2021 ସୁଦ୍ଧା ବା 11ଟା ସୁଦ୍ଧା ଆପଣଙ୍କର 4 1 ଅକ୍ଟୋବରରୁ 6 ଅକ୍ଟୋବର 11ଟା ଯାଏଁ ଚାଲିବ। Final publication vacant seat in SAMS website, institution e-space for notice board of higher education, ଯାଇକି ଆପଣଙ୍କର 8 ଅକ୍ଟୋବର 5ଟାରେ ପବ୍ଲିଶ ହେବ। ଠିକ୍ ଅଛି, ଭ୍ୟାକେନ୍ସି ସିଟ୍ ଫାଇନାଲ୍ ପବ୍ଲିକେସନ୍ ଯେଉଁ ହେବ। Availability of online common application for CF for existing applicants login barcode ଏତିକି number for filling new choices, maximum five choices with respect to colleges subject. ଠିକ୍ ଅଛି, ମିନିମମ୍ ଆପଣଙ୍କ ପାଞ୍ଚଟି ସବଜେକ୍ଟକୁ ଚଏସ୍ କରିପାରିବେ, ଯାହାକି 9 ଅକ୍ଟୋବରରୁ ଆପଣଙ୍କର ଚାଲିବ 17 ଅକ୍ଟୋବର ଯାଏଁ। ଠିକ୍ ଅଛି, 9 ଅକ୍ଟୋବର 9ଟା ଏଏମ୍ରୁ 17 ଅକ୍ଟୋବର 11ଟା 45 ପିଏମ୍ ଯାଏଁ ଆପଣଙ୍କର ଚାଲିବ। ତାପରେ ଆସୁଛି ଯେଉଁ ଲେଖା ହେଇଛି ନୋଟ୍ ଗୋଟେ ଦେଖନ୍ତୁ। Applicants who have registered and submitted their CF during first phase admission process in between 20 August to 4 September are only eligible to apply for spot admission. ତ ଯେଉଁମାନେ ଫାଷ୍ଟ ଫେଜ୍ ପୂର୍ବରୁ ବା ଫାଷ୍ଟ ଫେଜ୍ ବେଳେ ଆପଣଙ୍କର ଯେଉଁ CF register କରିଥିଲେ ଆପଣ, ସେଇମାନେ ହିଁ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିଲେ, ସେମାନେ କରିପାରିବେନି। Submission of hand written annexure from form A by the applicants HEI along with the printed copy edited CF spot, a photocopy self attested. ତ ଆପଣଙ୍କର ଏଠି ଅନଲାଇନ୍ ମାଧ୍ୟମରେ ନୁହଁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ହ୍ୟାଣ୍ଡ ରିଟେନ୍ ରହିବ। ଏନେକ୍ସର ଫର୍ମ ଏକୁ ଆପଣ ଏଡ଼ିଟ୍ କରିବେ CF spot, ଯାହାକି ଆପଣଙ୍କର ରହିଛି ଫଟୋକପି ଗୋଟେ ସେଲ୍ଫ ଆଟେଷ୍ଟେଡ୍ ମାର୍କ ରହିବ। କାଷ୍ଟ ସାର୍ଟିଫିକେଟ୍, PWD ଯଦି ଆପଣ ଥିବେ, PW certificate ଦରକାର। ଅଦର ଡକ୍ୟୁମେଣ୍ଟସ୍ ଯାହା ସବୁ ଦରକାର ହେଉଥିଲା। Addressing to the principal of the college and here choice to college subject. ଯେଉଁଟା ଫାଷ୍ଟ ଚଏସ୍ ଆପଣ ଦେଇଥିବେ, ନିକଟସ୍ଥ କଲେଜରେ ଆପଣ ଯାଇକି ସେଇଟା ଯେଉଁ ରହିଛି ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ପାଇଁକି ସେଠି ପୋଷ୍ଟ କରିବେ, ଯାହାକି ଆପଣଙ୍କର ଟାଇମ୍ ରହୁଛି 16 ଅକ୍ଟୋବରରୁ 18 ଅକ୍ଟୋବର ଭିତରେ। ଆଉ ତାପରେ 19 ଅକ୍ଟୋବରରୁ 20 ଅକ୍ଟୋବର ଟାଇମ୍ ଆପଣଙ୍କର ଏଠି ରହିଛି, 21 ଅକ୍ଟୋବର ଯାଏଁ ମଧ୍ୟ ଚାଲିବ। ଠିକ୍ ଅଛି, ତାପରେ ରହୁଛି ଆପଣଙ୍କର preparation and publication of second list in college notice board out of the reported candidates as per actual vacancy respective colleges, ଯାହାକି 23 ଅକ୍ଟୋବର 3ଟା PM ଯାଇ। Updation of selected applicants data institution e-space by respective higher education institution reflecting the selected applicants option applicants login after their updation made by respective higher education in their e-space, ଯାହାକି 24 ଅକ୍ଟୋବର ରହୁଛି। Selected applicant got multiple choice option, she has to choose only selected option taking spot admission. ଠିକ୍ ଅଛି, ଜଲ୍ଦି ମଲ୍ଟିପୁଲ୍ ଚଏସ୍ ଅପସନ୍ ଯେଉଁଠି ରହୁଛି, ସେଠି ଆପଣ କେବଳ ସ୍ପଟ୍ ଆଡ଼ମିସନ୍ ପାଇଁକି ଯେଉଁ ରହୁଛି ଆପଣଙ୍କର options, she or he has to choose only one selected, ଯେଉଁ ଆପଣଙ୍କ ଗୋଟିଏ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣ ଚୁଜ୍ କରିପାରିବେ। Once the applicant selected one option from the multiple choice option, the other option will be immediately disabled. ତ ଆପଣ ମନେକର ଚାରୋଟି କଲେଜରୁ ଆପଣଙ୍କର ଆସିଛି, ସେଥିରୁ ଯେକୌଣସି ଗୋଟିଏ ଚୁଜ୍ କଲେ, ଚୁଜ୍ କରିବା ପରେ ଏ ତିନୋଟି ଅପସନ୍ ଆପଣଙ୍କର ଲିଭିଯିବ ବା ଆପଣ ଆଉ କରିପାରିବେ ନାହିଁ ଫର୍ଦର। ଠିକ୍ ଅଛି, ଏଡ଼ିଟିଂ ଆପଣ କରିପାରିବେନି। ତାପରେ ଆସିଲା ଅନଲାଇନ୍ ଡିପୋଜିଟ୍ ଅଫ୍ ଫିସ୍। ଆପଣଙ୍କର ଫିସ୍ ପେମେଣ୍ଟ ହେବ 24 ଅକ୍ଟୋବରରୁ 27 ଅକ୍ଟୋବର, ଯାହାକି 2ଟା ପିଏମ୍ରୁ ଆରମ୍ଭ ହେଇକି 11ଟା 45 ଯାଏଁ ଚାଲିବ। ମାନେ 24 ଅକ୍ଟୋବର 2ଟା ପିଏମ୍ରୁ ଆରମ୍ଭ ହେବ, 27 ଅକ୍ଟୋବର 11ଟା 45 ଯାଏଁ ଚାଲିବ। Document verification and admission of the selected candidates ଆପଣଙ୍କର 27 ଅକ୍ଟୋବରରୁ 28 ଅକ୍ଟୋବର ରହିବ।
ତାପରେ ଆସୁଛି ଆଡ଼ମିସନ୍ ଡାଟା ଅପଡେସନ୍ ଇ ସ୍ପେସ୍। ସେଇଟା ଆପଣଙ୍କର କଲେଜ ତରଫରୁ କରାଯିବ, 27ରୁ 30 ଅକ୍ଟୋବର ଯାଏଁ କରାଯିବ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା +3 ସ୍ପଟ୍ ଆଡ଼ମିସନ୍କୁ ନେଇକି ନୋଟିସ୍। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ thank you so much.